କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି।
ସ୍ୱାମୀ ମରିଯିବା ପରେ ରାଣୀ ମହୁମାଛି ସାଜି ସ୍ତ୍ରୀ କରୁଥିଲା ଦେହ ବେପାର। ଏକୁଟିଆ ମେଞ୍ଚା ମେଞ୍ଚା ଗ୍ରାହକଙ୍କୁ କରୁଥିଲେ ସନ୍ତୁଷ୍ଟ।
ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇସବୁ କାମ କରି ଚଳୁଥିଲି।
ମାତ୍ର 500 ଟଙ୍କାରେ ନିଜ ଦେହକୁ ଲଗାଉଥିଲେ ଧନ୍ଦାରେ। ନିଜେ ନେଉଥିଲେ 200, ପିଲାଙ୍କୁ ଦେଉଥିଲେ 300।
500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖେ 200, ପିଲାଙ୍କୁ ଦିଏ 300।
ଉତ୍ତେଜିତ ଟ୍ୟାବଲେଟ୍ ଖାଇ ବେଧଡ଼କ କରୁଥିଲେ ଦେହ ବେପାର।
ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ସର୍ଚ୍ଚ କରିଥିଲା, ବେଡ଼ସିଟ୍ ଆଉ ଆମର ଅଣ୍ଡରୱେୟାରରେ ତାଙ୍କର ସିମେନ୍ର ଷ୍ଟେନ୍ ବି ଲାଗିଥିଲା।
ସ୍ୱାମୀଙ୍କ ମୃତ୍ୟୁ ପରେ ଚାଲିଥିଲା ଏଠି ବେଧଡ଼କ ଦେହ ବେପାର। ଖୁଲମ ଖୁଲା କାହାକୁ ନ ଡରି କୋଳରେ ଛୁଆ ଧରି ଏଠି ସ୍ତ୍ରୀ ଚଲାଇଥିଲା ଦେହ ବେପାର। ନିଜେ କେବଳ ଦେହ ବେପାର କରୁନଥିଲେ, ଅନ୍ୟ ଝିଅମାନଙ୍କୁ ଏଥିରେ ସାମିଲ କରୁଥିବା ଗତକାଲି ରେଡ୍ ହେବା ପରେ ସାମ୍ନାକୁ ଆସିଛି। ହଦସ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁ ପରେ ଚଳିବା ପାଇଁ ଅନ୍ୟ ବାଟ ବାଛି ନେଇଥିଲା ସ୍ତ୍ରୀ। କୋଳରେ ଛୁଆ ଆଉ ପେଟ ପୋଷିବା ନାଁରେ ଚାଲିଥିଲା ବେଆଇନ ଦେହ ବେପାର। ଗାଁ ଭିତରେ ଭଡ଼ା ଘର ନେଇ ବେଆଇନ ଭାବରେ ଚାଲିଥିଲା ଏହି କଳା କାରବାର। ହେଲେ ପୋଲିସର ଚଢ଼ାଉ ବେଳେ କବାଟ କଣରୁ ସାମ୍ନାକୁ ଆସିଲା ପୁରା ଘଟଣାର ସତ।
କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି। ତାପରେ 2-3 ମାସ ହେଲା ମୁଁ ଆଙ୍କୁ ବାହା ହେଇକି ତାଙ୍କ ଘରେ ରହିଛି। ଆମ ଘର କନଦୁରା। ମୁଁ ଏଇଠି ପାଣିଶିଳ ରହୁଛି ମୋ ଶାଶୁଘର। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରୁଛି ମୁଁ କରୁଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କ'ଣ କରିବେ? ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏଇ 2 ଦିନ 3 ଦିନ ହବ ଏଇ ଝିଅଟା ହେଇଛି। ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇସବୁ କାମ କରି ଚଳୁଥିଲି।
ହଦସ ବନ୍ଧୁ, ଟିକେ ଏଇ ମହିଳା ଜଣଙ୍କୁ ଦେଖନ୍ତୁ, କିଭଳି ନିର୍ଭୀକ ଦୁଃସାହସିକ ଭାବରେ ଛାତି ଫୁଲେଇ ସେଇ କଳା କାରବାର କରୁଥିବାର ଟିକନିକ ସୂଚନା ଦେଉଛନ୍ତି। କେବେଠୁ ଆରମ୍ଭ କଲେ ଆଉ କେମିତି କଲେ ଆଉ କେତେ ଟଙ୍କା ଗ୍ରାହକମାନଙ୍କଠୁ ନେଇ ପିଲାମାନଙ୍କୁ କେତେ ଟଙ୍କା ଦେଉଛନ୍ତି, ସବୁ କିଛି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଆଉ ଏସବୁ କହିବା ସମୟରେ ନା ତାଙ୍କ ମୁହଁରେ ଟିକେ ଲାଜ ଅଛି ନା ଡର ଭୟ ଅଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ପେଟ ପୋଷିବା ପାଇଁ ଏହି ଦେହ ବେପାର କରୁଥିବା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ତେବେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁରୋହିତପୁର ଅଞ୍ଚଳରୁ ଆସିଛି ଏଭଳି କିଛି ଖବର। ଏକ ଜନଗହଳିପୂର୍ଣ୍ଣ ଗାଁ ଭିତରେ ଭଡ଼ା ଘର ନେଇ ରହୁଥିବା ବେଳେ ଜଣେ ମହିଳା ନା କାହାକୁ ଭୟ ଥିଲା ନା ଆଇନକୁ ଖାତିର ଥିଲା, ଗୁପ୍ତ ଭାବେ ଚାଲିଥିଲା ଦେହ ବ୍ୟବସାୟ। ବିଶେଷ ସୂତ୍ରରୁ ଖବର ପାଇ ସଦର ପୋଲିସ ହଠାତ୍ ଅଚାନକ ସେହି କୋଠରୀ ଉପରେ ଚଢ଼ାଉ କରିଥିଲା। ଆଉ ସନ୍ଦେହ ହେବାରୁ ପୋଲିସ କବାଟ କଣରେ ଦେଖିଲା ବେଳକୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ ଗ୍ରାହକ ଓ ଯୁବତୀଙ୍କୁ ଦେଖିବାକୁ ପାଇଥିଲା।
ଇନଫର୍ମେସନ୍ ଥିଲା ଯେ ନନ୍ଦମଣିଆଗଡ଼ାରେ କିଛି ଇଲିଗାଲି ସ୍କାଣ୍ଡାଲସ୍ ଆକ୍ଟିଭିଟି ଚାଲିଛି, ଯେଉଁଠି କିଛି ପୁଅ କିଛି ଝିଅ ଏମିତି ପ୍ରେଜେଣ୍ଟ ରହି କିଛି ତାଙ୍କ ଭିତରେ ଇମୋରାଲ ଟ୍ରାଫିକିଂ ଚଲେଇଛନ୍ତି। ତ ତୁରନ୍ତ ଆମେ ଏଇ ଇନଫର୍ମେସନ୍ଟା ଆମର ଏସ୍ପି ସାର୍ଙ୍କୁ ଆମେ ଅବଗତ କରାଇଥିଲୁ। ଏସ୍ପି ସାର୍ ଆମ ତୁରନ୍ତ ଇନଷ୍ଟ୍ରକ୍ସନରେ ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାର ଆଡ଼ିସନାଲ୍ ଆଇଆଇସି ତପସ୍ୱିନୀ କାନୁନଗୋ ନିଜେ ଲିଡ୍ ନେଇଥିଲେ, ଯେଉଁଥିରେ ଆମର ସବ୍ ଇନ୍ସପେକ୍ଟର ପ୍ରମାନନ୍ଦ ପଣ୍ଡା, ପୁଷ୍ପା ପ୍ରଧାନ, କିଛି କନଷ୍ଟେବଳ ସେମାନେ ଆସିକି ଜାଗାକୁ ରେଡ୍ କରିଥିଲେ। ରେଡ଼୍ରେ ଆମର 4 ଜଣ ଆମର ଦେହ ଆମର ଗରାଖ କଷ୍ଟମର, ଗୋଟେ ଦେହଜୀବୀ ଆଉ ଆମର 2 ଜଣ କିଙ୍ଗ ପିନ୍ ଆମେ ଆପ୍ରିହେଣ୍ଡ କରିଥିଲୁ। ସେଥିରୁ ଆମ ତାଙ୍କ ପାଖରୁ ଆମର କିଛି କିଛି ଜିନିଷ ସିଜର ହେଇଥିଲା, ଯେମିତିକି ଆମର 3750 ଟଙ୍କା ସିଜର ହେଇଥିଲା।
ଘଟଣାସ୍ଥଳରୁ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯିବା ସହ ରାଣୀ ମହୁମାଛି ଏବଂ 4 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ପୋଲିସକୁ ଚକମା ଦେଇ 2 ଜଣ ଯୁବକ ଓ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ପୋଲିସ ଜେରା ବେଳେ ସାମ୍ନାକୁ ଆସିଛି ରାଣୀ ମହୁମାଛିର ସାଂଘାତିକ କାହାଣୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଛୁଆକୁ ଧରି ଚଳିବା କଷ୍ଟକର ହୋଇପଡ଼ିଥିଲା। ଏହାପରେ ଜଗତସିଂହପୁର ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରି ପେଟ ପୋଷିବା ପାଇଁ ଏ ଧନ୍ଦାରେ ଲିପ୍ତ ହୋଇଥିବା ସେ ସ୍ୱୀକାର କରିଛନ୍ତି। ସେ ନିଜେ ଦେହ ବ୍ୟବସାୟ କରିବା ସହ ବାହାରୁ ଯୁବତୀମାନଙ୍କୁ ଆଣି ଏହି କାମରେ ଲଗାଉଥିଲେ। ସେପଟେ ଅଭିଯୁକ୍ତ ନିକଟରୁ ପୋଲିସ 10ଟି ମୋବାଇଲ ଫୋନ, ନଗଦ 3750 ଟଙ୍କା, କିଛି ଉତ୍ତେଜକ ଟ୍ୟାବଲେଟ୍ ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଗୋଟିଏ ସପ୍ତାହ ଭିତରେ ତିର୍ତ୍ତୋଲ ରାହାମା ବଜାର ପରେ ଏ ହେଉଛି ଜଗତସିଂହପୁର ପୋଲିସର ଦ୍ୱିତୀୟ ବଡ଼ ସଫଳତା। ଅପରେସନ ଆଶା ଜ୍ୟୋତି ମାଧ୍ୟମରେ ଜିଲ୍ଲାରେ ଚାଲିଥିବା ଏହି ବେଆଇନ ଦେହ ବ୍ୟବସାୟର ଚେରକୁ ଆକ୍ରାନ୍ତ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ମୋ ସହ କଣ୍ଟାକ୍ଟ କରିନଥିଲେ।
କଣ କହିକି ତମକୁ ଆଣିଥିଲେ ଏଠିକି? ତମକୁ ତମେ କେତେ ଜଣ ଆସିଥିଲ? କେତେ ଜଣ ଆସିଥିଲ?
ମୁଁ ଏକା।
ବଡ଼ ପାଟିରେ କହୁନ।
ମୁଁ ଏକା।
ଏକା ଆସିଥିଲ?
ହଁ।
କଣ କହିକି ତମକୁ ଆଣିଥିଲେ?
କିଛି କହିନଥିଲେ। କଣ୍ଟାକ୍ଟ କରିଥିଲେ ସେ ଆଉ ଜଣଙ୍କ ସହ।
ଆଉ ଏ ଚଢ଼ାଉ ପରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।